ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓରେ ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତା'ର ମୁଖ୍ୟ ଏବଂ ମୁଖ୍ୟ ହେଡ଼କ୍ୱାର୍ଟର ଏ ବିଷୟରେ ଜାଣିବା। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ପ୍ରଥମେ ଆମେ ଆସନ୍ତୁ ଜାଣିବା WTO। ତ WTO ଅର୍ଥ କ'ଣ? World Trade Organization. World Trade Organization. World Trade Organization, ତା'ର ମୁଖ୍ୟ ହେଉଛନ୍ତି ନେଗୋଜି ଅକୋଞ୍ଜୋ ଇୱେଲା। ତା'ର ସ୍ଥାପିତ ହୋଇଥିଲା ବା ଏଷ୍ଟାବ୍ଲିଶড ହେଇଥିଲା 1995ରେ ଏବଂ ତା'ର ମୁଖ୍ୟ ହେଡ଼କ୍ୱାର୍ଟର ଅଛି ଜେନେଭା ସୁଇଜରଲ୍ୟାଣ୍ଡରେ। ଜେନେଭା ସୁଇଜରଲ୍ୟାଣ୍ଡରେ ତା'ର ମୁଖ୍ୟ ହେଡ଼କ୍ୱାର୍ଟର ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି UNHR, ଅର୍ଥାତ୍ United Nation High Commission for Refugee, ଅର୍ଥାତ୍ ରିଫ୍ୟୁଜିର ହାଇ କମିଶନର ଅଫିସ୍, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଅଫିସରେ। ତା'ର ମୁଖ୍ୟ ରହୁଛନ୍ତି ଫିଲିପୋ ଗ୍ରାଣ୍ଡି, ଯାହାର ସ୍ଥାପିତ ହୋଇଛି 1950ରେ ଏବଂ ତା'ର ହେଡ଼କ୍ୱାର୍ଟର ଅଛି ଜେନେଭା ସୁଇଜରଲ୍ୟାଣ୍ଡରେ। ତ ନେକ୍ସଟ ଦେଖିବା ILO, ଯାହାର ଫୁଲ୍ ଫର୍ମ ରହୁଛି International Labour Organization. International Labour Organization, ଯାହାର ମୁଖ୍ୟ ରହୁଛନ୍ତି ଗାଇ ରାଇଡର। ଗାଇ ରାଇଡର, ଯିଏ ସ୍ଥାପିତ ହୋଇଛି 1919 ମସିହାରେ ଏବଂ ଏହାର ମୁଖ୍ୟ ହେଡ଼କ୍ୱାର୍ଟର ରହୁଛି ଜେନେଭା ସୁଇଜରଲ୍ୟାଣ୍ଡରେ। IUCN, ଅର୍ଥାତ୍ International Union for Conservation of Nature. International Union for Conservation of Nature, ଏହାର ମୁଖ୍ୟ ରହୁଛନ୍ତି ବ୍ରୁନୋ ଓବ୍ରେଲ। ଆଉ ସ୍ଥାପିତ ହୋଇଛି 1948 ମସିହା ଏବଂ ଏହାର ହେଡ଼କ୍ୱାର୍ଟର ରହୁଛି ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ରହୁଛି, ବଟ୍ ସହର ନାଁ ହେଉଛି ଗ୍ଲାଣ୍ଡ। ନେକ୍ସଟ ଆମେ ଜାଣିବା ଫିଫା। ଆମେ ଯେଉଁ ଫିଫା ୱାର୍ଲଡ଼ କପ୍, ଯେଉଁଟା ଫୁଟବଲ୍ ପାଇଁ ଫେମସ୍ ଅଛି, ଆମେ ତା ବିଷୟରେ ଜାଣିବା। ତାର ଫୁଲ୍ ଫର୍ମ ହେଉଛି the Federation Internationale de Football Association, ଯାହାର ମୁଖ୍ୟ ରହୁଛନ୍ତି ଗିଆନି ଇନଫାଣ୍ଟିନୋ। ଗିଆନି ଇନଫାଣ୍ଟିନୋ, ଯାହାର ସ୍ଥାପିତ ହେଉଛି 1904 ମସିହାରେ ଏବଂ ତାର ହେଡ଼କ୍ୱାର୍ଟର ହେଉଛି ଜୁରିଚ୍ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜୁରିଚ୍ ସହରରେ ତାର ହେଡ଼କ୍ୱାର୍ଟର ରହୁଛି। ନେକ୍ସଟ ଆସନ୍ତୁ ଜାଣିବା ୱାଦା। ୱାଦାର ହେଡ଼କ୍ୱାର୍ଟର ହେଉଛନ୍ତି, ୱାଦାର ଫୁଲ୍ ଫର୍ମ ରହୁଛି, ଫାଷ୍ଟ ଆମେ ଫୁଲ୍ ଫର୍ମ ଜାଣିବା, World Anti Doping Agency. Anti Doping Agency. ଆମେ ଅଲମ୍ପିକ୍ ଖେଳିଲା ବେଳେ ଡୋପିଂ ଶୁଣିଥିବେ। ଆଣ୍ଟି ଡୋପିଂ, ଡୋପିଂ କଲେ ତାଙ୍କର କ୍ଷମତା ବଢ଼ିଯାଏ, ଯାହାଦ୍ୱାରା ଅଲିମ୍ପିକରେ ସେମାନେ ବହୁତ ଜଲ୍ଦି ଖେଳିପାରନ୍ତି ବା ବହୁତ କ୍ଷମତାର ସହିତ ଖେଳିପାରନ୍ତି। ତେଣୁ ତାଙ୍କୁ ସେଇ ଡୋପିଂ ଟେଷ୍ଟ ଧରିବା ପାଇଁ ଗୋଟେ ଆଣ୍ଟି ଡୋପିଂ ଏଜେନ୍ସି ଥାଏ। ତାର ନାଁ ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତାର ମୁଖ୍ୟ ରହୁଛନ୍ତି ୱିଟୋଲ୍ଡ ବାଙ୍କା। ୱିଟୋଲ୍ଡ ବାଙ୍କା ଏବଂ ସ୍ଥାପିତ ହୋଇଛି 1999 ମସିହା ଏବଂ ସେ ସହ ହେଡ଼କ୍ୱାର୍ଟର ହେଉଛି ମଣ୍ଟ୍ରିଲ୍ କାନାଡ଼ା। କାନାଡ଼ାର ମଣ୍ଟ୍ରିଲ୍ ସହରରେ ତା ହେଡ଼କ୍ୱାର୍ଟର ହେଉଛି। ତାର ଫୁଲ୍ ଫର୍ମ ହେଉଛି ୱାଦା, ସର୍ଟ ଫର୍ମ ହେଉଛି ୱାଦା ଏବଂ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତାପରେ ଦେଖିବା IATA, International Air Transport Association. International Air Transport Association, ତାର ମୁଖ୍ୟ ରହୁଛନ୍ତି ୱିଲି ୱାସ୍। ୱିଲି ୱାସ୍, 1945ରେ ତାର ଏଷ୍ଟାବ୍ଲିଶ ହେଇଛି ଏବଂ ମଣ୍ଟ୍ରିଲ୍ କାନାଡ଼ାରେ, ସେଇ ମଣ୍ଟ୍ରିଲ୍ କାନାଡ଼ା ତାର ହେଡ଼କ୍ୱାର୍ଟର ରହୁଛି। ନେକ୍ସଟ ଜାଣିବା ICAO, International Civil Aviation Organization. International Civil Aviation Organization, ତାର ମୁଖ୍ୟ ରହୁଛନ୍ତି ସାଲଭେତୋର ସିଆଚିନୋ ତାନୋ। 1947ରେ ତାର ଏଷ୍ଟାବ୍ଲିଶ ରହୁଛି। ମଣ୍ଟ୍ରିଲ୍ କାନାଡ଼ାରେ ତାର ହେଡ଼କ୍ୱାର୍ଟର ରହୁଛି। ନେକ୍ସଟ ଆସନ୍ତୁ ଜାଣିବା UNO, ଅର୍ଥାତ୍ ଆମେ ଯାହାକୁ ଜାତିସଂଘ ବୋଲି କହୁଛେ, United Nation Organization. United Nation Organization, ଯାହାର ମୁଖ୍ୟ ରହୁଛନ୍ତି ଆଣ୍ଟୋନିଓ ଗୁଟେରେସ୍। ପ୍ରାୟ ପରୀକ୍ଷାରେ ଏଇ ପ୍ରାୟ ଆମର ଯେଉଁ ଇଣ୍ଟରନ୍ୟାସନାଲ୍, ଆମର ଯେଉଁ ଏକ୍ଜାମ୍ ହେଉଛି, ନ୍ୟାସନାଲ୍ ଏକ୍ଜାମ୍ ହେଉଛି, ଷ୍ଟେଟ୍ ଏକ୍ଜାମ୍ ହେଉଛି, ତା ଦେହରେ ଆଣ୍ଟୋନିଓ ଗୁଟେରେସ୍ ଅର୍ଥାତ୍ ୟୁନାଇଟେଡ୍ ନେସନ୍ ମୁଖ୍ୟ ନାଁ ପ୍ରାୟ ପଡ଼ୁଛି। ତ 1945ରେ ସେ ଏଷ୍ଟାବ୍ଲିଶ ହେଇଥିଲା। କାଲିଫର୍ଣ୍ଣିଆ ୟୁଏସ୍ରେ, ଆମର ଆମେରିକାରେ ଅଛି ତାର ହେଡ଼କ୍ୱାର୍ଟର ୟୁନାଇଟେଡ୍ ନେସନ୍ର, ଜାତିସଂଘ। UNICEF, United Nation Education Children's Fund, ଅର୍ଥାତ୍ ପିଲାମାନଙ୍କ ପାଇଁ ଯେଉଁ ଫଣ୍ଡ, ଇଣ୍ଟରନ୍ୟାସନାଲ୍ ଫଣ୍ଡ ଏକଠା ହେଉଛି, ତାର ମୁଖ୍ୟ ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ ୟୁଏସ୍ରେ ଏବଂ ମୁଖ୍ୟ ରହୁଛନ୍ତି ହେନରିଟା ଏଚ୍ ଫୋର୍। ହେନରିଟା ଏଚ୍ ଫୋର୍। ଆମେ ଯଦି ଫୋର୍ ଶବ୍ଦରୁ ଆମେ ମନେ ରଖିବା, ଦେଖନ୍ତୁ, ଆର ୟୁନିସେଫ୍ର ଲାଷ୍ଟ ହେଉଛି F, United Nation Education Children's Fund, ଫଣ୍ଡରେ ବି ଏଫ୍ ଅଛି ଏବଂ ଏହାର ଯେଉଁ ମୁଖ୍ୟ ଅଛନ୍ତି ତା ଦେହରେ ବି ଏଫ୍ ଫର୍ ଫୋର୍ ଅଛି। ତେଣୁ ଏଇଥିରୁ ଆମେ ମନେ ରଖିପାରିବା ଯେ ୟୁନିସେଫ୍ର ହେଡ଼୍ ହେଉଛନ୍ତି H four, H four, ହେନରିଟା H four. Okay. ଆର ଏଷ୍ଟାବ୍ଲିଶ ହେଉଛି 1946ରେ, ନ୍ୟୁୟର୍କ ସହରରେ headquarter. Next UNDP, United Nation Development Programme. United Nation Development Programme, UNDP, ଯାହାର ମୁଖ୍ୟ ରହୁଛନ୍ତି ଆଚିମ୍ ଷ୍ଟିନର। ଆଚିମ୍ ଷ୍ଟିନର, ଯାହାର ଏଷ୍ଟାବ୍ଲିଶ ହେଇଛି 1965ରେ, ନ୍ୟୁୟର୍କ ସହରରେ ୟୁଏସ୍ରେ ହେଡ଼କ୍ୱାର୍ଟର ତାର। OECD, Organization for Economic Cooperation Development, ଯାହାର ମୁଖ୍ୟ ରହୁଛନ୍ତି ମାଠିଆସ୍ କର୍ମାନ। ମାଠିଆସ୍ କର୍ମାନ, ଯାହାର ଏଷ୍ଟାବ୍ଲିଶ ହେଉଛି 1961ରେ ଏବଂ ଫ୍ରାନ୍ସ ଆଉ ପ୍ୟାରିସର ଫ୍ରାନ୍ସରେ ଏହା ହେଡ଼କ୍ୱାର୍ଟର ଅଛି। ୟୁନେସ୍କୋ, ପ୍ରାୟ ଆମେ ୟୁନେସ୍କୋ ଶୁଣିଥିବା, United Nation Educational, Scientific and Cultural Organization, ଯାହାର ମୁଖ୍ୟ ରହୁଛନ୍ତି ଅଡ୍ରେ ଆଜୁଲି। ଅଡ୍ରେ ଆଜୁଲେ। 1945ରେ ଏଷ୍ଟାବ୍ଲିଶ ହେଇଛି, ପ୍ୟାରିସ୍ ଓ ଫ୍ରାନ୍ସରେ ତାର ହେଡ଼କ୍ୱାର୍ଟର। ନେକ୍ସଟ ଆମେ ଜାଣିବା FATF, Financial Action Task Force। Financial Action Task Force, ଯାହାର ମୁଖ୍ୟ ରହୁଛନ୍ତି ମାର୍କସ୍ ପ୍ଲେୟାର। ମାର୍କସ୍ ପ୍ଲେୟାର ରହୁଛନ୍ତି ଏହାର ମୁଖ୍ୟ, ଯେ 1988ରେ ଏହାର ଏଷ୍ଟାବ୍ଲିଶମେଣ୍ଟ, ପ୍ୟାରିସ୍ ଓ ଫ୍ରାନ୍ସରେ ତାର ହେଡ଼କ୍ୱାର୍ଟର। ନେକ୍ସଟ ଆମେ ଜାଣିବା UNEP। UNEP, ୟୁଏନ୍ଇପିର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ, ଯାହାର ମୁଖ୍ୟ ରହୁଛନ୍ତି ଇଙ୍ଗର ଆଣ୍ଡରସନ୍। ଇଙ୍ଗର ଆଣ୍ଡରସନ୍। 1972ରେ ତାର ଏଷ୍ଟାବ୍ଲିଶମେଣ୍ଟ, ନାଇରୋବି, କେନିଆରେ ତାର ହେଡ଼କ୍ୱାର୍ଟର। ନେକ୍ସଟ ସାର୍କ। ସାର୍କ ସମ୍ମିଳନୀ ଆମେ ଶୁଣିଥିବା। ତେଣୁ ସାର୍କ ସମ୍ମିଳନୀର, ସାର୍କର ଯେଉଁ ମୁଖ୍ୟ ଫୁଲ୍ ଫର୍ମ ରହୁଛି, ମେନ୍ ଫୁଲ୍ ଫର୍ମ ରହୁଛି South Asian Association for Regional Cooperation। South Asian ଅର୍ଥ ଦକ୍ଷିଣ ଏସିଆର ଯେଉଁ ଦେଶ ଗୁଡ଼ିକୁ ନେଇକି ଏ ରିଜନାଲ କର୍ପୋରେସନ୍ ଗଢ଼ା ହେଇଛି, ଆସୋସିଏସନ୍ କରାହେଇଛି। ତାର ମୁଖ୍ୟ ହେଡ଼କ୍ୱାର୍ଟର ରହୁଛି କାଠମାଣ୍ଡୁ, ନେପାଳ। ଆମ ପଡ଼ୋଶୀ ଦେଶର କାଠମାଣ୍ଡୁ ସହର ତାର ହେଡ଼କ୍ୱାର୍ଟର ରହୁଛି। ଏହାର ମୁଖ୍ୟ ରହୁଛନ୍ତି ଏସାଲା ରୁଆନ ୱିରାକନ୍। 1985ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ASEAN, Association of South East Asian Nation, ଇଏ ଆଉ ଗୋଟେ ଏକ ଦକ୍ଷିଣ ପୂର୍ବ ଏସିଆର ନେସନ୍ମାନଙ୍କୁ ନେଇକି ଗୋଟେ ଅନୁଷ୍ଠାନ, ସଂଗଠନ, ଯାହାର ନାଁ ହେଉଛି Association of South East Asian Nation। ତା ଫୁଲ୍ ଫର୍ମ ହେଉଛି Association of South East Asian Nation, ତାର ସର୍ଟ ଫର୍ମ ହେଉଛି ଏସିଆନ୍। ତାର ମୁଖ୍ୟ ରହୁଛନ୍ତି ଲିମ୍ ଜକ୍ ହୋଇ। 1967ରେ ଏଷ୍ଟାବ୍ଲିଶମେଣ୍ଟ, ଜାକର୍ତ୍ତା, ଇଣ୍ଡୋନେସିଆରେ ତାର ହେଡ଼କ୍ୱାର୍ଟର। ନେକ୍ସଟ ଆମେ ଜାଣିବା OPEC। OPEC ଆର ହେଡ଼କ୍ୱାର୍ଟର ରହୁଛି, ଓପିଇସିର ହେଡ଼କ୍ୱାର୍ଟର ରହୁଛି ଭିଏନା, ଅଷ୍ଟ୍ରିଆରେ। ତାର ଫୁଲ୍ ଫର୍ମ ରହୁଛି ଓପିଇସିର Organisation of Petroleum Exporting Country। ଆମର ଯେଉଁ ପେଟ୍ରୋଲିୟମ୍ ଆସୁଛି, ଏକ୍ସପୋର୍ଟ ହେଉଛି, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଏକ୍ସପୋର୍ଟ ହେଉଛି, ତାର ଅର୍ଗାନାଇଜେସନ୍, କଣ୍ଟ୍ରୋଲ ବୋର୍ଡ଼ ଅର୍ଗାନାଇଜେସନ୍। ତାର ମୁଖ୍ୟ ରହୁଛନ୍ତି ଏଚ୍ ଇ ଅବଦେଲା ସଲିମ୍ ଇଲ୍ ବଦ୍ରି। ଏଚ୍ ଇ ଅବଦୁଲ୍ଲା ସଲିମ୍ ଇ ବଦ୍ରି, ବଦ୍ରି ଇଲ୍ ବଦ୍ରି ବୋଲି ମନେ ରଖିଲେ ବି ଚଳିବ। ଅବଦୁଲ୍ଲା ସଲିମ୍ ଇ ବଦ୍ରି। 1961ରେ ତାର ଏଷ୍ଟାବ୍ଲିଶମେଣ୍ଟ ଆଣ୍ଡ ଭିଏନା, ଅଷ୍ଟ୍ରିଆରେ ତାର ହେଡ଼କ୍ୱାର୍ଟର। ନେକ୍ସଟ ଆମେ WB यानी कि ୱାର୍ଲଡ ବ୍ୟାଙ୍କ ବିଷୟରେ ଜାଣିବା। ୱାର୍ଲଡ ବ୍ୟାଙ୍କର ମୁଖ୍ୟ ରହୁଛନ୍ତି ଡେଭିଡ୍ ମଲପାସ୍। ଡେଭିଡ୍ ମଲପାସ୍, ପ୍ରାୟ କୋଶ୍ଚିନ୍ରେ ଏହା ଆସେ। ଡେଭିଡ୍ ମଲପାସ୍, ଯିଏକି ୱାର୍ଲଡ ବ୍ୟାଙ୍କର ମୁଖ୍ୟ ରହୁଛନ୍ତି। 1944ରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ୱାସିଂଟନ୍ DC, ଆମେରିକାରେ ତାର ହେଡ଼କ୍ୱାର୍ଟର ରହୁଛି। ତାପରେ ଆଉ ଗୋଟେ ବ୍ୟାଙ୍କ ନାଁ ହେଉଛି ADB, Asian development bank. ତାର ମୁଖ୍ୟ ରହୁଛନ୍ତି ମାସାଟସୁଗୁ ଆସାକୁଆ। 1966ରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ମେଟ୍ରୋ ମାନିଲା, ଫିଲିପାଇନ୍ସରେ ଏହାର ହେଡ଼କ୍ୱାର୍ଟର। ତାପରେ ନେକ୍ସଟ ରହୁଛି IMF, International Monetary Fund। ତାର ମୁଖ୍ୟ ରହୁଛନ୍ତି କ୍ରିଷ୍ଟାଲିନା ଜର୍ଜିଭା। 1944ରେ ଏଷ୍ଟାବ୍ଲିଶମେଣ୍ଟ, ୱାସିଂଟନ୍ DC, ୟୁଏସ୍ରେ ତାର ହେଡ଼କ୍ୱାର୍ଟର। ଧନ୍ୟବାଦ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ମୋ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଫର୍ଦର ଭିଡ଼ିଓ ଦେଖିବା ପାଇଁ ଏହାକୁ ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ। Thank you.